ସଂଗଠନ ଗୋଟିଏ, କିନ୍ତୁ ଦୁଇ ଦୁଇ ଜଣ ସଭାପତି ଦାବିଦାର। ବିଜେଡି ନେତା ତଥା ଶ୍ରମିକ ନେତା ବାପି ସର୍ଖେଲଙ୍କ ନାମରେ ପାରାଦୀପ ଥାନାରେ ପ୍ରକାଶ ତ୍ରିପାଠୀଙ୍କ ଏତଲା ଘଟଣା ପରେ ଆଜି ବାପି ସର୍ଖେଲଙ୍କ Paradip Port Dealers and Contract Workmen ଆସୋସିଏସନର ସମ୍ପାଦକ ସମୀର ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଡିଲର ଶ୍ରମିକମାନେ ଏକ ଶୋଭାଯାତ୍ରାରେ ପ୍ରତିବାଦ ଜଣାଇବା ସହ ପାରାଦୀପ ଥାନା ଅଧିକାରୀ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହ ଡିଲର୍ସ ଆସୋସିଏସନ ନାମରେ ଜାଲ କାଗଜପତ୍ର ଓ ଷ୍ଟାମ୍ପ ବ୍ୟବହାର କରିବା ସହ ବାପି ସର୍ଖେଲଙ୍କୁ ବିଭିନ୍ନ ସମୟରେ ଅପମାନିତ କରିବା ଅଭିଯୋଗ ଆଣି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଇଙ୍ଗିତରେ ପ୍ରକାଶ ତ୍ରିପାଠୀ ପାରାଦୀପରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ସହ ଜୋର ଜବରଦସ୍ତ ସମସ୍ତ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଆସୋସିଏସନର ସମ୍ପାଦକ ସମୀର ବିଶ୍ୱାଳ ଅଭିଯୋଗ କରିଛନ୍ତି। 2011 ମସିହାରେ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ବାପି ସର୍ଖେଲଙ୍କ ନେତୃତ୍ୱରେ Paradip Port Dealers and Contract Workmen Association ଗଠନ କରିବା ସହ ଅନେକ ଉନ୍ନତିମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଅଯଥାରେ ଶିଳ୍ପମନ୍ତ୍ରୀଙ୍କ ପ୍ରରୋଚନାରେ ପ୍ରକାଶ ତ୍ରିପାଠୀ ଆସୋସିଏସନକୁ ନେଇ ଅନେକ ଭ୍ରମାତ୍ମକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ତେଣୁ ଶିଳ୍ପମନ୍ତ୍ରୀ ପରିପକ୍ୱ ହୋଇନାହାନ୍ତି, ସେ ସମସ୍ତଙ୍କର ମନ୍ତ୍ରୀ। ଅଯଥାରେ ଏଭଳି ଅରାଜକତାରୁ ଦୂରେଇ ରହିବା ସହ ପ୍ରକାଶ ତ୍ରିପାଠୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମୀର ବିଶ୍ୱାଳ।
ଆଜି ଯେଉଁ ସମସ୍ୟାଟି ସୃଷ୍ଟି ହେଇଛି, ଏଇଟା ଡିଏଲ୍ଆର୍ଙ୍କ ପେଟ ପାଟଣାକୁ ଗୋଟେ କୁଠାରଘାତ ନିଶ୍ଚିତ ଭାବରେ। ତେଣୁ ଆମେ ତ କାହାକୁ ବିରୋଧ କରୁନୁ। ଯଦି ଶ୍ରମିକମାନଙ୍କର କାମ କରିବାର ଅଛି, ଆପଣମାନେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଡିଏଲ୍ଆର୍ ସଂଘର ମେଜରିଟି ମେମ୍ବର ଏଇଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ମତାମତ ବ୍ୟକ୍ତ କରିଛନ୍ତି ଏବଂ ଏତଲା ଦେଇଛନ୍ତି। ଏବଂ ଆମର ଯେଉଁ ସଭାପତି ଶ୍ରୀଯୁକ୍ତ ସର୍କେଲ ଏବଂ ଶ୍ରୀଯୁକ୍ତ ସମ୍ପାଦକ ଶ୍ରୀଯୁକ୍ତ ସମୀର ବିଶ୍ୱାଳ ମହୋଦୟଙ୍କୁ ବିନା କାରଣରେ ଯେଉଁ ବିରୋଧ କରାଯାଉଛି ଏବଂ ତାଙ୍କ ନାଁରେ ଯେଉଁ କୁତ୍ସା ରଚନା କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଡିଏଲ୍ଆର୍ ସଂଘ ରହିଛି ଏବଂ ଡିଏଲ୍ଆର୍ ସଂଘ ଆଗକୁ ମଧ୍ୟ ରହିବ ଏବଂ ଡିଏଲ୍ଆର୍ ସଂଘ ସହିତ ସମସ୍ତ ଡିଏଲ୍ଆର୍ ଶ୍ରମିକ ଭାଇମାନେ ଅଛନ୍ତି। ଡିଏଲ୍ଆର୍ ଆମର 811 ଜଣ ଲିଷ୍ଟେଡ୍ ମେମ୍ବର ଯେଉଁମାନେ ଆଗରୁ ଥିଲେ ପାରାଦୀପ ପୋର୍ଟ ଅଥରିଟିର, ସେ ସଂଖ୍ୟା ବଢ଼ିକିରି 1050 ହେଇଯାଇଛି ଏବଂ ତା ଦେହରେ ଆମର ବର୍ତ୍ତମାନ ସକ୍ରିୟ ସଭ୍ୟ ସଂଖ୍ୟା 600ରୁ 650 ଅଛନ୍ତି ଏବଂ ଆଜି ମଧ୍ୟ ସେଇ ପରିମାଣର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ପେଟ ପାଟଣାକୁ ନେଇକି ଆଜି ଆସିଛନ୍ତି। ଏଇ ଯେଉଁ ଜିନିଷଟି ଆଜି ଘଟିଯାଉଛି, ଡିଏଲ୍ଆର୍ କଣ୍ଟ୍ରାକ୍ଟ ୱାର୍କମ୍ୟାନ୍ ଆସୋସିଏସନର ପ୍ୟାଡ଼କୁ ନେଇକରି, ବ୍ୟାନରକୁ ନେଇକରି ଅପବ୍ୟବହାର କରାଯିବାଟା ଏଇଟା ଯୁକ୍ତିସଙ୍ଗତ କଥା ନୁହେଁ। ଆଉ ଯଦି ବି କୌଣସି ବ୍ୟକ୍ତିବିଶେଷ ୟାକୁ ଏଇଭଳି କିଛି କାର୍ଯ୍ୟକ୍ରମ କରୁଥାନ୍ତି, ସେମାନେ ମତବ୍ୟକ୍ତ କରନ୍ତୁ, ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି। ତେଣୁ ଏଇଟା ଗୋଟେ ସୁଚିନ୍ତିତ ଯୋଜନା ଶ୍ରୀଯୁକ୍ତ ସର୍କେଲ ଏବଂ ଆମର ସମୀର ବିଶ୍ୱାଳ ମହୋଦୟଙ୍କୁ ବଦନାମ କରିବା ପାଇଁ। ତେଣୁ ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ। ଯଦି କିଛି ଡକୁମେଣ୍ଟ ଅଛି, ସେ ଦେଖାନ୍ତୁ, କିଛି ଅସୁବିଧା ନାହିଁ।
ଥାନାରେ ଯେଉଁମାନେ ଆସିକି ଭୁଲ ତଥ୍ୟ ଦେଇଛନ୍ତି ଏବଂ ଆମର ଲେଟର ପ୍ୟାଡ଼କୁ ୟୁଜ୍ କରିଛନ୍ତି, ଆମର ବ୍ୟାନରକୁ ୟୁଜ୍ କରିଛନ୍ତି, ତ ତାଙ୍କରି ବିରୁଦ୍ଧରେ ଆଜି ଆମେ ଥାନାରେ ଆସି ଅଭିଯୋଗ କରିଛୁ। ଏବଂ ସେମାନେ ଯେଉଁଭଳି ଭାବରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି ପାରାଦୀପରେ, ମୁଁ ସେଇଥିପାଇଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଏଇ ଯେଉଁ ଅଶାନ୍ତର ବାତାବରଣ ସୃଷ୍ଟି ହେଇଛି, ଅରାଜକତା ସୃଷ୍ଟି ହେଇଛି, ମନ୍ତ୍ରୀ ମହୋଦୟ ମାନ୍ୟବର ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ନିଜେ ତାଙ୍କର ଡାଇରେକ୍ସନରେ ଯେଉଁ ପ୍ରକାଶ ତ୍ରିପାଠୀ ଭଳି କ୍ରିମିନାଲ ଆଜି ସେ ଦାୟିତ୍ୱ ନେଇକି ଯେଉଁଭଳି ଭାବରେ କାମ କରୁଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କେବଳ ସଂଗଠନ ଭିତରେ ଜବରଦସ୍ତି ପଶି ଆମେ ଆ ସଂଗଠନକୁ ଛଡ଼େଇବା, ସେଠି ସେ ଶ୍ରମିକମାନଙ୍କୁ ମାରିବା, କାଲି ତାକୁ ଟେକି ନେଇକରି ବାଡ଼େଇବା, ଏଇଭଳିଆ ସବୁ ଅରାଜକତା ସୃଷ୍ଟି କରି ଯେଉଁ ଅଶାନ୍ତିର ବାତାବରଣ କରି ଗୁଣ୍ଡାଗର୍ଦ୍ଦି କରି ଜବରଦସ୍ତି ସବୁ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଆମେ ଥାନାରେ ଏଫଆଇଆର୍ ଦେଇଛୁ। ମନ୍ତ୍ରୀ ମହୋଦୟଙ୍କ ପ୍ରରୋଚନାରେ ଯେଉଁ ଏଇ କଥାଟି ହେଉଛି, ମନ୍ତ୍ରୀ ମହୋଦୟ ପଶ୍ଚାତପଟର ନାୟକ ସାଜି ପ୍ରକାଶ ତ୍ରିପାଠୀଙ୍କୁ ଆଗରେ ରଖି ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ସେଇଥିପାଇଁ ଏଫଆଇଆର୍ ଦେଇଛି। ତେଣୁ ପୋଲିସକୁ ମଧ୍ୟ ମୁଁ ଅନୁରୋଧ କରିଛି। ଆଇଆଇସି ସାର୍ ଏବଂ ଆଡ଼ିସନାଲ୍ ଏସ୍ପି ସାର୍ ଥିଲେ, ସବୁ ବିବରଣୀ ଆମେ ପ୍ରମାଣ ସହ ଦେଇଛୁ। ଯେଉଁ ପ୍ରକାଶ ତ୍ରିପାଠୀଙ୍କ ନାଁରେ ଯେଉଁ କେସ୍ ପାଖାପାଖି 15ରୁ ଅଧିକ କେସ୍ ତା ବିଭିନ୍ନ ଥାନାରେ ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଅଛି, ତ ତାକୁ ସେ ଠିକ୍ ଭାବରେ ତର୍ଜମା କରିବେ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଯେଉଁମାନଙ୍କ ନାଁ ଏଫଆଇଆର୍ ଅଛି, ସମସ୍ତଙ୍କୁ ତା ସମସ୍ତଙ୍କ ଉପରେ କିଭଳି ଭାବରେ ପଦକ୍ଷେପ ନେବେ ଆଇନ ଅନୁସାରେ ମୁଁ ତାଙ୍କୁ ଅନୁରୋଧ କରିଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।